ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ମସିହ। ଭାଇ ଭଉଣୀମାନେ, ଆଶା କରେ ଆପଣମାନେ ଖୁସିରେ ଅଛନ୍ତି ଏବଂ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଶୁଣୁଅଛନ୍ତି। ତ ଆଜି ଆମେ ଦେଖିବା ଆଦି ପୁସ୍ତକ ଅଧ୍ୟାୟ 19ର 23ରୁ ଦେଖିବା। କାଲି ଆମେ 19 ଅଧ୍ୟାୟକୁ ଆମେ ଯେତେବେଳେ ଦେଖିଥିଲେ ଯେ ପରମେଶ୍ୱରଙ୍କର ଦୁଇଟି ଦୂତମାନେ ଆସି ଲୋଟଙ୍କୁ ନଗରରୁ ବାହାର କରିବା ପାଇଁ ଚାହୁଁଅଛନ୍ତି, କାରଣ ସେ ଯେଉଁ ସଦୋମ ନଗରୀ ଅଛି, ସେ ସଦୋମ ନଗରୀକୁ ପରମେଶ୍ୱର ଧ୍ୱଂସ କରିବା ପାଇଁ ଚାହୁଁଅଛନ୍ତି। ହେଲେ ସୁଦ୍ଧା ଏଠାରେ ଲୋଟ କ'ଣ କରୁଅଛନ୍ତି କି ଲୋଟ କେବେ ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ଶୁଣି ପାରୁନାହାନ୍ତି। ସେଥି ସକାଶୁ କ'ଣ ହେଇଛି ଏଠି କି ଈଶ୍ୱରଙ୍କ ଯେଉଁ ଦୁଇଟି ଦୂତମାନେ ଅଛନ୍ତି, ସେମାନେ ନିଜେ ସେମାନଙ୍କର ହାତକୁ ଧରି ସେ ନଗରରୁ ବାହାର କରିଦେଉଅଛନ୍ତି ଏବଂ ସେ ପର୍ବତକୁ ପଳାଅ କହିବା ସମୟରେ ଲୋଟ କେବେ ମଧ୍ୟ ସେ ଈଶ୍ୱରଙ୍କର ଦୂତମାନଙ୍କର ସ୍ୱରକୁ ବା ଈଶ୍ୱରଙ୍କ ସ୍ୱରକୁ କେବେ ମଧ୍ୟ ଶୁଣିପାରୁନାହିଁ, ବରଂ ନିଜ ଚିନ୍ତା ଦ୍ୱାରା ନିଜ ଇଚ୍ଛା ଅନୁସାରେ ଧରାଯାଉଅଛି ଏବଂ ସେ ସେହି ନଗରୀରେ ଥିବା ଗୋଟିଏ ଛୋଟ ସ୍ଥାନକୁ ଯିବା ପାଇଁ ସେ ଅନୁମତି ମାଗୁଅଛି। ସେଥିପାଇଁ ସେମାନେ କହୁଛନ୍ତି କି ହଁ, ତୁମେ ଯାଅ ବୋଲି। କିନ୍ତୁ ଆଜି ଆମେ ଦେଖିବା 23 ପଦରୁ। ଏଠାରେ ଲେଖାଯାଇଅଛି, ଅନନ୍ତର ଦେଶରେ ସୂର୍ଯ୍ୟୋଦୟ ହୁଅନ୍ତେ ଲୋଟ ସୋୟରରେ ପ୍ରବେଶ କଲା। ତେବେ ସଦାପ୍ରଭୁ ଆକାଶରୁ ସଦାପ୍ରଭୁଙ୍କ ନିକଟରୁ ସଦୋମ ଓ ଗମୋରା ଉପରେ ଗନ୍ଧକ ଓ ଅଗ୍ନିବୃଷ୍ଟି କରି ସେହି ସମୁଦାୟ ନଗର ଓ ପ୍ରାନ୍ତର ଓ ତନ୍ମଧ୍ୟସ୍ଥ ଲୋକ ଓ ସେହି ଭୂମିରେ ଜାତ ସକଳ ପଦାର୍ଥ ଉତ୍ପାଟନ କଲେ। ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣସ୍ତମ ହେଲା। ଦେଖନ୍ତୁ, ଏଠାରେ ଯେତେବେଳେ ଈଶ୍ୱରଙ୍କ ଦୁଇଟି ଦୂତମାନେ ଆସିଅଛନ୍ତି, କାରଣ ସେମାନେ ଲୋଟଙ୍କୁ କେବେ ମଧ୍ୟ ଧ୍ୱଂସ କରିପାରିବେ ନାହିଁ। ଲୋଟ ହେଉଛି ଈଶ୍ୱରଙ୍କର ଜଣେ ମନୋନୀତ ବ୍ୟକ୍ତି। ସେଥିପାଇଁ ପରମେଶ୍ୱର କେବେ ସୁଦ୍ଧା ନିଜର ମନୋନୀତ ଲୋକଙ୍କୁ, ଈଶ୍ୱରଙ୍କର ଲୋକମାନଙ୍କୁ କେବେ ସୁଦ୍ଧା ଈଶ୍ୱର ନଷ୍ଟ ପାରନ୍ତି ନାହିଁ। ସେଥି ସକାଶେ ଏଠାରେ କ'ଣ ହେଇଛି ଭାଇ ଭଉଣୀମାନେ, ସେ ଯେତେବେଳେ ସେ ଛୋଟ ନଗରୀକୁ ଯାଉଅଛି, ସେହି ସମୟରେ ଅନନ୍ତର ଦେଶରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଅଛି, ସେହି ସମୟରେ କ'ଣ ହୋଇଛି, ଲୋଟ ସେ ସୋୟରରେ ପ୍ରବେଶ କଲା। ସେତେବେଳେ ଆକାଶରୁ କ'ଣ ହୋଇଛି, ଗନ୍ଧକ ଅଗ୍ନିବୃଷ୍ଟି କରିଛନ୍ତି ପରମେଶ୍ୱର ଏବଂ ସଦୋମ ଗମୋରା ଉପରେ କ'ଣ କରିଅଛନ୍ତି, ସେ ଉତ୍ପାଟନ କଲେ ବୋଲି ଏଠାରେ ଲେଖାଯାଇଅଛି। ଓ ସେହି ସମୟରେ କ'ଣ ହୋଇଛି, ଯେତେବେଳେ ଲୋଟ ତାଙ୍କ ଦୁଇ ଝିଅ ଏବଂ ତାଙ୍କର ଭାର୍ଯ୍ୟା ଯେତେବେଳେ ସେଠୁ ବାହାରି ପଳାଇ ଅଛନ୍ତି, ସେମାନେ ମନା କରିଥିଲେ ଦୂତମାନେ କି ତୁମେ କେବେ ମଧ୍ୟ ପଛକୁ ଦେଖିବ ନାହିଁ। କିନ୍ତୁ ଏଠାରେ ଲୋଟଙ୍କର ଭାର୍ଯ୍ୟା କେବେ ସୁଦ୍ଧା ଈଶ୍ୱରଙ୍କର ଦୂତମାନଙ୍କର କଥାକୁ ମାନୁନାହାନ୍ତି, ବରଂ ଏଠାରେ ପଛକୁ ସେମାନେ କ'ଣ କରୁଅଛନ୍ତି, ଅନାଇ ଅଛନ୍ତି, ଯଦ୍ୱାରା ସେ ଏଠାରେ କ'ଣ ହେଇଛି, ଲବଣ ସ୍ତମ୍ଭ ବୋଲି ହେଇଛନ୍ତି ବୋଲି ଏଠାରେ ଲେଖାଯାଇଅଛି। ଆଉ ଅବ୍ରାହମ ସଦା ପ୍ରଭାତରୁ ଉଠି ପୂର୍ବେ ଯେଉଁ ସ୍ଥାନରେ ସଦାପ୍ରଭୁଙ୍କ ଛାମୁରେ ଠିଆ ହୋଇଥିଲେ, ସେହି ସ୍ଥାନରେ ଉପସ୍ଥିତ ହୋଇ ସଦୋମ ଓ ଗମୋରା ଓ ପ୍ରାନ୍ତରସ୍ଥ ସମସ୍ତ ଅଞ୍ଚଳ ପ୍ରତି ଅନାନ୍ତେ ସେହି ଦେଶରୁ ଭାଟିର ଧୂପ ତୁଲ୍ୟ ଧୂମ ଉଠିବାର ଦେଖିଲେ। ଯେତେବେଳେ ଅବ୍ରାହମ ମଧ୍ୟ ସେହି ଯେଉଁ ଜାଗାରେ ସେ ଥିଲେ, ସେ ଜାଗାରୁ ଯେତେବେଳେ ସଦୋମ ଓ ଗମୋରାକୁ ଦେଖୁଅଛନ୍ତି, ସେଠାରେ କ'ଣ ଦେଖାଯାଉଛି ତାଙ୍କ ଆଖିରେ? ଏଠାରେ ଲେଖାଯାଇଅଛି ଭାଇ ଭଉଣୀମାନେ, ଯେତେବେଳେ ସେ ଦେଖୁଅଛନ୍ତି, ସେଠାରେ ଧୂମ ତୁଲ୍ୟ ଭାଟିର ଧୂମ ତୁଲ୍ୟ ଧୂମ ଉଠିବାର ଦେଖିଲି ବୋଲି ଏଠାରେ ଲେଖାଯାଇଅଛି। କାରଣ ପରମେଶ୍ୱର ସେହି ସଦୋମ ଗମୋରାକୁ ପରମେଶ୍ୱର ଅଗ୍ନି ଦ୍ୱାରା, ଗନ୍ଧକ ଦ୍ୱାରା ଏଠାରେ ଧ୍ୱଂସ କରୁଅଛନ୍ତି, ଯାହାଦ୍ୱାରା ଅବ୍ରାହମ ଯେତେବେଳେ ସେ ଜାଗାକୁ ଦେଖୁଅଛନ୍ତି, ତ ସେଠାରେ ଭାଟିର ଧୂମ ତୁଲ୍ୟ ଦେଖାଯାଉଅଛି। ଏହି ରୂପେ ସେହି ପ୍ରାନ୍ତର ସ୍ଥିତ ସମସ୍ତ ନଗରରେ ବିନାଶ ସମୟରେ ପରମେଶ୍ୱର ଅବ୍ରାହମକୁ ସ୍ମରଣ କଲେ। ପୁଣି ଲୋଟ ଯେଉଁ ଯେଉଁ ନଗରରେ ବାସ କରିଥିଲା, ସେହି ସେହି ନଗରର ଉତ୍ପାଟନ ସମୟରେ ଉତ୍ପାଟନ ମଧ୍ୟରୁ ଲୋଟଙ୍କୁ ବାହାର କଲେ। ଦେଖନ୍ତୁ, ଏଠାରେ ଈଶ୍ୱର କେବଳ ଅବ୍ରାହମକୁ ଅନୁଗ୍ରହ ଦେଉନାହାନ୍ତି, ବରଂ ଏଠାରେ କ'ଣ ହେଉଛି, ଲୋଟଙ୍କୁ ମଧ୍ୟ ଅନୁଗ୍ରହ ଦେଉଅଛନ୍ତି ଏବଂ ଲୋଟକୁ କେବେ ସୁଦ୍ଧା ସେ ପରମେଶ୍ୱର ଧ୍ୱଂସ କରିବା ପାଇଁ ଚାହୁଁନାହାନ୍ତି। କାରଣ ପରମେଶ୍ୱର ଅବ୍ରାହମଙ୍କର ଯେତେବେଳେ କହିଅଛନ୍ତି, ତାଙ୍କ ପରିବାରକୁ ପୁରାପୁରି ଭାବେ ବଢ଼ାଇବୁ ଆମେ, ତୁମରି।
ବଂଶକୁ ବୃଦ୍ଧି କରିବା, ଏହି ସମସ୍ତ ବିଷୟ ଯେତେବେଳେ ଅବ୍ରାହମ ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି, ତଦ୍ୱାରା ଅବ୍ରାହମଙ୍କର ତାଙ୍କର ଜନ, ତାଙ୍କର ନିଜ ବଂଶର ଲୋକ ଲୋଟ, ସେଥି ସକାଶୁ ଲୋଟ ମଧ୍ୟ ଯେତେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ଶୁଣି ନ ଶୁଣିଲେ ମଧ୍ୟ, ପରମେଶ୍ୱରଙ୍କର ଯେଉଁ ସ୍ୱରକୁ ନ ଶୁଣିଲେ ସୁଦ୍ଧା କେବେ ମଧ୍ୟ ପରମେଶ୍ୱର ଲୋଟକୁ ଧ୍ୱଂସ କରୁନାହାନ୍ତି, ବରଂ ଲୋଟକୁ କ'ଣ କରୁଅଛନ୍ତି? ଯେଉଁ ଯେଉଁ ଦେଶରେ ପରମେଶ୍ୱର ଧ୍ୱଂସ କରିବା ପାଇଁ ଚାହୁଁଅଛନ୍ତି, ସେଇ ଦେଶରୁ ଲୋଟକୁ ବାହାର କରି ଆଣୁଅଛନ୍ତି। ତ ଏଠାରେ ଯେତେବେଳେ ଆମେ ଦେଖୁଅଛୁ ଭାଇ ଭଉଣୀମାନେ, ପରମେଶ୍ୱର ଯେତେବେଳେ ଅବ୍ରାହମକୁ ଆଶୀର୍ବାଦ ଦେଇ କହିଲେ କି ତୁମରି ଆମେ ସନ୍ତାନମାନଙ୍କୁ, ତୁମରି ବଂଶକୁ ଆମେ ଯେଉଁ ସମୁଦ୍ରର ବାଲି ପରି ଓ ଆକାଶର ତାରା ପରି ଆମେ ବଢ଼ାଇବା ବୋଲି କହିଯାଉ, ତୁମେ ଏହି ସମସ୍ତଙ୍କର ଆଦି ପିତା ହେବ ବୋଲି ଯେତେବେଳେ କହିଥିଲେ, ସେତେବେଳେ ଲୋଟ ମଧ୍ୟ ଅବ୍ରାହମଙ୍କର ବଂଶର ଜାତ। ସେଥି ସକାଶୁ ଲୋଟ ଏଠାରେ ବଞ୍ଚି ଯାଉଛି। ହୋଇପାରେ ଆମେ ଭାଇ ଭଉଣୀମାନେ ଆମ ପରିବାରରେ କେବଳ ଜଣେ ମଧ୍ୟ ଏପରି ଭାଇ ଭଉଣୀମାନେ ଥିବେ, ଯିଏକି ଈଶ୍ୱରଙ୍କୁ ଜାଣିଥିବେ, ଈଶ୍ୱରଙ୍କ ବାକ୍ୟକୁ ଶୁଣୁଥିବେ, ଈଶ୍ୱରକୁ ଭୟ ମାନୁଥିବେ। କିନ୍ତୁ ଭାଇ ଭଉଣୀମାନେ, ଈଶ୍ୱର କେବଳ ଆପଣଙ୍କ ସକାଶେ, ଆପଣଙ୍କ ଦ୍ୱାରା କ'ଣ କରିବେ? ଆପଣଙ୍କ ସମସ୍ତ ପରିବାରରେ ଯେଉଁ ସଦସ୍ୟ ଯେମିତି ହୁଅନ୍ତୁ ନା କାହିଁକି, ଯେଉଁ ସଦସ୍ୟ ଯେଉଁଠାରେ ଥାଉନ୍ତା ନା କାହିଁକି, ହେଲେ ସୁଦ୍ଧା ପରମେଶ୍ୱର କେବଳ ଆପଣଙ୍କ ଦ୍ୱାରା ଆପଣଙ୍କ ପରିବାରକୁ ବଞ୍ଚେଇ ପାରିବେ। କାରଣ ଘରର ଯଦି ଜଣେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରେ, ପରମେଶ୍ୱର ତାଙ୍କ ପରିବାରର ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ସେଥିପାଇଁ ଆମେମାନେ ହେଉଛୁ ଯେଉଁମାନେ ଘରର ଜଣେ ଜଣେ ବିଶ୍ୱାସ କରନ୍ତି, ପରମେଶ୍ୱରକୁ ଭୟ ମାନନ୍ତି, ସେ ସମସ୍ତେ ହେଉଛନ୍ତି ଆମ ଘରର ଆମେ ଉଦ୍ଧାରର କାରଣ, ଆଶୀର୍ବାଦର କାରଣ ଏବଂ ଅନୁଗ୍ରହ ପାଇବାର କାରଣ। ଆମ ଦ୍ୱାରା ହିଁ ଭାଇ ଭଉଣୀମାନେ ଆମ ପରିବାର ବଞ୍ଚିପାରିବେ। ଆମ ଦ୍ୱାରା ଆମ ଦେଶ ବଞ୍ଚିବ, ଆମ ଗାଁ ବଞ୍ଚିବ, ଆମ ନଗରୀ ବଞ୍ଚିବ, ଆମ ଯେଉଁ ଆଖପାଖ ପଡ଼ା ପଡ଼ୋଶୀ ଯେତେ ବି ଲୋକମାନେ ଅଛନ୍ତି, କେବଳ ଜଣଙ୍କ ବ୍ୟକ୍ତିଙ୍କ ଦ୍ୱାରା ସେ ବଞ୍ଚିପାରିବ। ସେହି ବ୍ୟକ୍ତି କେବଳ ଆପଣ ଅଟନ୍ତି ଭାଇ ଓ ଭଉଣୀମାନେ। ଆପଣ କେବେ ମଧ୍ୟ ଯାହା ମଧ୍ୟ ସମସ୍ୟା ହେଉନା କାହିଁକି, ଯାହା ମଧ୍ୟ ସମସ୍ୟାରେ ଆପଣ ପଡ଼ିଥାନ୍ତୁ ନା କାହିଁକି, ଆପଣଙ୍କ ପାଖରେ ହେଇପାରେ କୌଣସି ପଇସା ନାହିଁ, ଆପଣଙ୍କ ପାଖରେ ହେଇପାରେ କୌଣସି ଜବ୍ ନାହିଁ, କୌଣସି କାମ ନାହିଁ, ଆପଣଙ୍କ ପରିବାରରେ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କିନ୍ତୁ ମଧ୍ୟ କୌଣସି ବିଷୟରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। କାରଣ ଈଶ୍ୱର କେବଳ ଆପଣଙ୍କୁ ମନୋନୀତ କରିଅଛନ୍ତି। ଆପଣଙ୍କ ଦ୍ୱାରା ଆପଣଙ୍କ ପରିବାରମାନଙ୍କୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କ ଦ୍ୱାରା ଆପଣଙ୍କ ପଡ଼ାରେ ଥିବା ପ୍ରତ୍ୟେକ ଲୋକ, ଆପଣଙ୍କ ଗାଁରେ ବାସ କରୁଥିବା ପ୍ରତ୍ୟେକ ମଣିଷକୁ ପରମେଶ୍ୱର ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି। କାରଣ ଈଶ୍ୱରଙ୍କ ଇଚ୍ଛା ଯେ କେହି ମଧ୍ୟ ମଣିଷ ଧ୍ୱଂସ ନ ହୁଅନ୍ତୁ, ବରଂ ସମସ୍ତ ମଣିଷ କ'ଣ କରନ୍ତୁ? ସ୍ୱର୍ଗ ରାଜର ଅଧିକାରୀ ହୁଅନ୍ତୁ, ସ୍ୱର୍ଗ ରାଜରେ ସେ ଯାଇ କ'ଣ କରନ୍ତୁ? ବାସ କରନ୍ତୁ। ସେଥିପାଇଁ ପରମେଶ୍ୱର ଆଜି ଏଇ ବାକ୍ୟକୁ ଭାଇ ଭଉଣୀମାନେ ଆପଣଙ୍କ ନିକଟକୁ ପଠାଇ ଅଛନ୍ତି। କାରଣ ଆପଣ ହେଉଛନ୍ତି ଜଣେ ଉତ୍ତମ ପରମେଶ୍ୱରଙ୍କ ମନୋନୀତ ଲୋକ। ଯେପରି ଅବ୍ରାହମକୁ ପରମେଶ୍ୱର ମନୋନୀତ କରି ଅବ୍ରାହମଙ୍କ ଦ୍ୱାରା ନିଜ ପରିବାର, ନିଜ କୁଟୁମ୍ବ, ନିଜ ସମସ୍ତଙ୍କୁ ପରମେଶ୍ୱର ଏଠାରେ ବଞ୍ଚାଇ ଅଛନ୍ତି, ଠିକ୍ ସେହିପରି ପରମେଶ୍ୱର କ'ଣ କରୁଛନ୍ତି? ଆପଣଙ୍କ ଦ୍ୱାରା ଆପଣଙ୍କ ସମସ୍ତ ପରିବାର, ଆପଣଙ୍କ ମାନଙ୍କ ପୁତ୍ର, ଆପଣଙ୍କ କନ୍ୟା, ଆପଣଙ୍କର ମାତା ପିତା, ଭାଇ ଭଉଣୀ ଯାହା ମଧ୍ୟ ପରିବାରରେ ଅଛନ୍ତି, ସମସ୍ତଙ୍କୁ ପରମେଶ୍ୱର ବଞ୍ଚାଇ ସାରି ଅଛନ୍ତି। ତ ଆପଣ ହେଉଛନ୍ତି ଅନୁଗ୍ରହ ପାଇବାର ପାତ୍ର। ଆପଣ ହେଉଛନ୍ତି ଅନୁଗ୍ରହର ପାତ୍ର। ଆପଣଙ୍କ ପରିବାରର ରକ୍ଷକ ହେଉଛନ୍ତି ଆପଣ। ଆପଣ ହେଉଛି ଆପଣ ପରିବାର ଆଶୀର୍ବାଦର କାରଣ। ଆପଣ ହେଉଛନ୍ତି ଆପଣଙ୍କ ପରିବାରର ଉଦ୍ଧାରର କାରଣ, ପରିତ୍ରାଣ ପାଇବାର କାରଣ। ତ ଆପଣ କେବେ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ବରଂ ସବୁଦିନ ଆପଣ ଈଶ୍ୱରଙ୍କ ଏଇ ଜୀବନ୍ତ ବାକ୍ୟକୁ ଶୁଣନ୍ତୁ, ପଢ଼ନ୍ତୁ ଏବଂ ସବୁଦିନ ବାକ୍ୟଙ୍କ ଯାହା ମଧ୍ୟ କୁହାଯାଏ, ସେ ବାକ୍ୟ ସାଇଡ଼୍ରେ ଆପଣ ଠିଆ ହୁଅନ୍ତୁ, ଯାହାଦ୍ୱାରା ପରମେଶ୍ୱର ଯାହା ମଧ୍ୟ ଆପଣଙ୍କୁ ଅନୁଗ୍ରହ ଦେବା ପାଇଁ ଚାହୁଁଛନ୍ତି, ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପରିବାରକୁ, ଆପଣଙ୍କ ଗାଁ ଲୋକ ସମସ୍ତଙ୍କୁ କେବଳ ଆପଣଙ୍କ ଦ୍ୱାରା ପରମେଶ୍ୱର ବଞ୍ଚାଇବା ପାଇଁ ଚାହୁଁଛନ୍ତି। ଏହି ଯେଉଁ ବାକ୍ୟ ଅଛି, ଏହି ବାକ୍ୟକୁ କେବଳ ଆପଣ ରିସିଭ୍ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ, ତଦ୍ୱାରା ଆପଣ ସମସ୍ତ ଅନୁଗ୍ରହକୁ ପାଇପାରିବେ। ତ ମୁଁ ଆଜି ଏତିକି କହୁଛି ଭାଇ ଭଉଣୀମାନେ, ଆଗାମୀ ଦିନରେ ଆମେ ସମସ୍ତ ବିଷୟ ଦେଖିବା କି ପରମେଶ୍ୱର ଆମମାନଙ୍କ ପାଇଁ, ଆମେ ହୋଇପାରେ କଦର୍ଯ୍ୟ ମଣିଷ ହୋଇପାରୁ, ଆମ ବିଷୟରେ କୌଣସି ବିଷୟ ଉତ୍ତମ ବସ୍ତୁ ବା ଉତ୍ତମ ବିଷୟ ବାସ କେବେ ମଧ୍ୟ ଆମ ହୃଦୟରେ କରିବ ନାହିଁ। ହେଲେ ସୁଦ୍ଧା ପରମେଶ୍ୱର କେବେ ମଧ୍ୟ ଆମର ବ୍ୟବହାରକୁ ଦେଖନ୍ତି ନାହିଁ, ଆମର ଯେଉଁ ଚାଲିଚଳନକୁ ଦେଖନ୍ତି ନାହିଁ, ବରଂ ପରମେଶ୍ୱର ଆମକୁ ପ୍ରେମ କରନ୍ତି, ଯଦ୍ୱାରା ସେ ଆମର ଚାଲିଚଳନକୁ ନ ଦେଖି, ଆମର ବ୍ୟବହାରକୁ ନ ଦେଖି, ସେ ଆମକୁ ପ୍ରେମ କରିବା ଦ୍ୱାରା ସେ ଆମକୁ ଅନନ୍ତ ଜୀବନ ଦେବାକୁ ଚାହୁଁଅଛନ୍ତି। ତ ଆସନ୍ତୁ ଆଜି ଆମେ ପ୍ରାର୍ଥନା କରିବା।
ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ଦୟା କରିଛ, ସୁନ୍ଦର ସମୟ ଦେଇଛ ପ୍ରଭୁ। ଆମ ଭାଇ ଭଉଣୀମାନଙ୍କୁ ତୁମରି ହାତରେ ସମର୍ପିତ କରୁଛି ବାପା, ତୁମେ ଦୟା କରୁଣା କର ପ୍ରଭୁ। ହେଇପାରେ ଏମାନଙ୍କ ପରିବାରରେ ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି ପ୍ରଭୁ, ହେଲେ ସୁଦ୍ଧା ପିତା ପରମେଶ୍ୱର ସେମାନଙ୍କ ହୃଦୟ ମନକୁ ବନାଅ, ଯାହାଦ୍ୱାରା ଏମାନେ କେହି ମଧ୍ୟ ପିତା ଧୈର୍ଯ୍ୟ ହରା ହେବାକୁ ପାରିବେ ନାହିଁ, ବରଂ ପିତା ସବୁବେଳେ ପିତା ଆଶାର ସହିତ ଜୀବନକୁ କାଟି ପାରିବେ ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ଏମାନଙ୍କ ପାଖରେ କୌଣସି କାର୍ଯ୍ୟ ନାହିଁ, କୌଣସି ଜବ୍ ନାହିଁ ପ୍ରଭୁ, ଏମାନଙ୍କୁ ତୁମେ ଚଲାଅ ପବିତ୍ର ପରମେଶ୍ୱର ପିତା, କାରଣ ତୁମେ ସମସ୍ତ ବିଷୟ କରିପାର। ଅବ୍ରାହମ ଦ୍ୱାରା ପିତା ତୁମେ ଲୋଟକୁ ଆଶୀର୍ବାଦ କଲ, ଠିକ୍ ସେହିପରି ଏଇ ଆମ ଭାଇ ଭଉଣୀମାନେ ଯିଏ ବାକ୍ୟ ଶୁଣୁଛନ୍ତି, ଏମାନଙ୍କ ଦ୍ୱାରା ତାଙ୍କ ପରିବାର ସମସ୍ତ ଲୋକକୁ ତୁମେ ପିତା ପରମେଶ୍ୱର ଅନୁଗ୍ରହ କରିସାରିଅଛ। ଭାଇ ଭଉଣୀମାନଙ୍କ ଦ୍ୱାରା ସମସ୍ତ ପରିବାର ଲୋକଙ୍କୁ ତୁମେ ପିତା ପରମେଶ୍ୱର ଅନନ୍ତ ଜୀବନ ଦେଇ ସାରିଅଛ, ଏମାନଙ୍କୁ ଉଦ୍ଧାରର କାରଣ କରିଅଛ ପ୍ରଭୁ, ଧନ୍ୟବାଦ। ପବିତ୍ର ପରମେଶ୍ୱର ପିତା, ଭାଇ ଭଉଣୀମାନେ ହେଇପାରେ ହତାଶରେ ଅଛନ୍ତି, ନିରାଶରେ ଅଛନ୍ତି, କିନ୍ତୁ ମଧ୍ୟ ତୁମର ଜୀବନ୍ତ ବାକ୍ୟକୁ ଏ ଭାଇ ଭଉଣୀମାନଙ୍କର ହୃଦୟରେ ତୁମେ ସ୍ଥାପନ କର ପବିତ୍ର ପରମେଶ୍ୱର ପିତା, ଯାହାଦ୍ୱାରା କେହି ମଧ୍ୟ ନିରାଶ ନ ହେବି, ତା ତାର କାର୍ଯ୍ୟରେ ଯେପରି ନ ପଡ଼ି ପ୍ରଭୁ, ତୁମର ଜୀବନ୍ତ ବାକ୍ୟର ସାଇଡ଼ରେ ଠିଆ ହେବାକୁ ପାରିବେ, ଦୟା କର ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ତୁମେ ସମ୍ଭାଳି ରଖିଅଛ ପିତା, ଏ ସୁନ୍ଦର ସମୟ ଦେଇଅଛ ପିତା, ଏ ବାକ୍ୟ ଶୁଣିବା ପାଇଁ ଆଶୀର୍ବାଦ କରିଅଛ ପ୍ରଭୁ, ସେଥିପାଇଁ ତୁମର ମହାନ ନାମକୁ ମୁଁ ଧନ୍ୟବାଦ ଦେଉଛି ପ୍ରଭୁ। ଏ ପରିବାରମାନଙ୍କ ମଧ୍ୟରେ କିଏ ମଧ୍ୟ ରୋଗୀରେ ଅଛି, ଦୁଃଖରେ ଅଛି ପ୍ରଭୁ, ହସ୍ପିଟାଲରେ ଅଛି ପ୍ରଭୁ, ସମସ୍ତଙ୍କୁ ତୁମେ ସୁସ୍ଥତା ଦିଅ, କାରଣ ତୁମେ ତ ସୁସ୍ଥତା ଦେବାର ପରମେଶ୍ୱର ଅଟ ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ତୁମେ ସମସ୍ତ ବିଷୟ ପାଇଁ ଆମକୁ ଅନୁଗ୍ରହ ଦେଲ, ପୁଣି ଭାଇ ଭଉଣୀମାନଙ୍କୁ ତୁମେ ସମ୍ଭାଳି ରଖିଲ, ତାଙ୍କ ପରିବାରମାନଙ୍କୁ ତୁମେ ସୁସ୍ଥତା ଦେଇଛ ପ୍ରଭୁ। ଯେଉଁମାନଙ୍କର କୌଣସି କାର୍ଯ୍ୟ ନାହିଁ, କାର୍ଯ୍ୟ ଦେଲ, ଯେଉଁମାନେ ପଢ଼ୁଛନ୍ତି, ପଢ଼ାରେ ତୁମେ ଆଶୀର୍ବାଦ କରିଅଛ, ଧନ୍ୟବାଦ। ପବିତ୍ର ପରମେଶ୍ୱର ପିତା, ମୁଁ ପ୍ରତ୍ୟେକ ପ୍ରାର୍ଥନା ଶୁଣିଅଛ, ପୁଣି ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରିସାରିଅଛ, ସେଥିପାଇଁ ତୁମର ମହାନ ନାମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମିନ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ମସିହ। ଭାଇ ଭଉଣୀମାନେ, ଆପଣମାନେ ଏପରି ବାକ୍ୟ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ସେୟାର କରନ୍ତୁ ଆଉ ନିଜ ପରିବାର ଲୋକଙ୍କୁ, ନିଜ ସାଙ୍ଗସାଥିମାନଙ୍କୁ ଏଇ ବାକ୍ୟକୁ ପଠାନ୍ତୁ, ଯାହାଦ୍ୱାରା ସମସ୍ତେ ଏ ବାକ୍ୟକୁ ଶୁଣିବେ, କେହି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହର ବଞ୍ଚିତ ନ ହୁଅନ୍ତୁ, ବରଂ ସମସ୍ତେ ଅନୁଗ୍ରହର ଆଶୀର୍ବାଦକୁ ପାଆନ୍ତୁ ପରମେଶ୍ୱରଙ୍କର। ତ ଏତିକି କହୁଛି, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ମସିହ, thank you.